ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କ ପାଖକୁ ଏମିତି ପ୍ରକାର କିଛି ମେସେଜ ଯାଇଥିବ ଇ-ଶ୍ରମ କାର୍ଡ଼ ତରଫରୁ, ଯାହାକି ଆପଣଙ୍କୁ 3000 ଟଙ୍କା ଲେଖା ମିଳୁଛି ବୋଲି ବହୁତ ସାରା ଶ୍ରମିକ ଭାଇମାନେ ଭାବୁଛନ୍ତି, ଯାହାକି ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି। ତା ସହିତ ଭାବୁଛନ୍ତି କ'ଣ ସତରେ ଇ-ଶ୍ରମ କାର୍ଡ଼ରେ 3000 ଟଙ୍କା ଲେଖା ଆସିଛି? ସର୍ବପ୍ରଥମେ ଇଏ ମେସେଜ ଦେଖି ନିଅନ୍ତୁ। ତା ସହିତ ମେସେଜ ତଳେ କିଛି ଲେଖାଯାଇଛି ମାନଧନ ପେନସନ ଯୋଜନା। ଆର ମାନେ କ'ଣ? ଏ ମେସେଜ ଇ-ଶ୍ରମ କାର୍ଡ଼ ତରଫରୁ କ'ଣ ପାଇଁ ଆସିଛି ଆଉ ସତରେ କ'ଣ 3000 ଟଙ୍କା ଲେଖା ଇ-ଶ୍ରମ କାର୍ଡ଼ ଯେଉଁମାନେ ବନେଇଛନ୍ତି ସେମାନଙ୍କୁ ମିଳିବା ପାଇଁ ଯାଉଛି? ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନଙ୍କ ଭିତରୁ ବହୁତ ସାରା ଶ୍ରମିକ ଭାଇମାନଙ୍କୁ ଏଇଭଳି କିଛି ମେସେଜ ଯାଇଛି, ଯାହାକି 3000 ଟଙ୍କା ଲେଖା ପ୍ରତ୍ୟେକ ମାସ ପେନସନ୍ ହିସାବରେ ମିଳିପାରିବ, ଯାହାକି ମାନଧନ ପେନସନ୍ ଯୋଜନା ବୋଲି କୁହାଯାଏ, ଯାହାକି ବି ଅଟଳ ପେନସନ୍ ଯୋଜନା ସହିତ ଜଡ଼ିତ ଅଛି। ଯାହାକି ବହୁତ ସାରା ଶ୍ରମିକ ଭାଇମାନେ ଭାବୁଥିଲେ ଯାହାକି ଏଇଟା ଆମ 3000 ଟଙ୍କା ଇ-ଶ୍ରମ କାର୍ଡ଼ ତରଫରୁ ମିଳିବା ପାଇଁ ଯାଉଛି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଏଇ ମେସେଜ ଯେଉଁ ଚାଷୀ ଭାଇ କିମ୍ବା ଶ୍ରମିକ ଭାଇମାନଙ୍କ ପାଖକୁ ଯାଇଛି, ସେମାନେ ଗୋଟେ କଥା ମନେ ରଖିଥାନ୍ତୁ, ଏଇଟା 3000 ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ଯଦି ପ୍ରତ୍ୟେକ ମାସ 55 ଟଙ୍କା ଲେଖା ରଖୁଛନ୍ତି, ଯେତେବେଳେ ଆପଣ 60 ବର୍ଷ ହେଇଯାଉଛି, ସେତେବେଳେ ମାନଧନ ଯୋଜନା ତରଫରୁ ଆପଣଙ୍କୁ ପର ମାସ 3000 ଲେଖା ପେନସନ୍ ମିଳିବ, ଯାହାକି ଏଟା କୌଣସି ପ୍ରକାର ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ-ଶ୍ରମ କାର୍ଡ଼ ତରଫରୁ ଟଙ୍କା ଆସିବ ନାହିଁ। ସେକେଣ୍ଡ କ୍ୱେଶ୍ଚନଟି ଆସିଲା, ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ଭାଇ, ଇ-ଶ୍ରମ କାର୍ଡ଼ ତରଫରୁ କିଛି ଟଙ୍କା କ'ଣ ସତରେ ମିଳିବ? ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଯାହାକି ସରକାର ଇ-ଶ୍ରମ କାର୍ଡ଼କୁ ବନେଇଥିବାର କାରଣ, ଯାହାକି ଆପଣମାନେ ପ୍ରିଭିୟସରେ ଦେଖିଲେ ଯେଭଳି ଲକଡାଉନ, କ୍ୱାରେଣ୍ଟାଇନ୍, ତା ସହିତ କୋଭିଡ-19 ପାଇଁ ବହୁତ ସାରା ଶ୍ରମିକ ଭାଇମାନେ ଘରେ ବସିଲେ, କୌଣସି ପ୍ରକାର କାମ କରିପାରିଲେ ନାହିଁ, ଖାଇବା ପିଇବା ଚଳିବା ପାଇଁ ବହୁତ ସାରା ପ୍ରୋବ୍ଲେମକୁ ସମ୍ମୁଖୀନ ହେଲେ। ଯାହାକି ଏଇ ଜିନିଷକୁ ଆଖି ସାମ୍ନାରେ ରଖି କେନ୍ଦ୍ର ସରକାର ଲଞ୍ଚ କରିଥିଲେ ଇ-ଶ୍ରମ କାର୍ଡ଼। ଇ-ଶ୍ରମ କାର୍ଡ଼ କେନ୍ଦ୍ର ସରକାରଙ୍କ ପାଖରେ ଏକ ଡାଟାବେସ୍ରେ ସେଭ୍ ହେଇ ରହିଲା ଯେ ଆମ ଇଣ୍ଡିଆରେ କେତେ ସାରା ଶ୍ରମିକ ଭାଇମାନେ ଅଛନ୍ତି। ଯଦି ଫ୍ୟୁଚରରେ କେବେ ଲକଡାଉନ କିମ୍ବା ସଟଡାଉନ ଭଳି ପରିସ୍ଥିତି ଆସେ, ସେହି ସମୟରେ ଆପଣଙ୍କୁ ଇ-ଶ୍ରମ କାର୍ଡ଼ ତରଫରୁ 500 ଟଙ୍କା ଲେଖା ମିଳିପାରିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଅପଡେଟ୍ ଆସିଥିଲା। ନଚେତ ଆପଣମାନେ ଚାହିଁଲେ ଇ-ଶ୍ରମ କାର୍ଡ଼ର ହେଲ୍ପଲାଇନ୍ ନମ୍ବରକୁ ବି ଫୋନ୍ କରି ଏହି ତଥ୍ୟଟି ଜାଣିପାରିବେ। ତା ସହିତ ଆଗକୁ ଆସୁଛି ଓମିକ୍ରନ୍। ଏହି ସମୟ ଯଦି ଲକଡାଉନ ହୁଏ, ଯାହାକି ଆପଣଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖା ଆସିପାରିବ। ଆମେ ତ କହିବୁ କେବେ ବୋଲି ଲକଡାଉନ ସଟଡାଉନ ନ ହଉ, କାହିଁକି ନା 500 ଟଙ୍କା ମିଳିବା ଚକ୍କରରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିହେବ, ବହୁତ ସାରା ପ୍ରଡକ୍ଟର ପ୍ରାଇସ୍ ବଢ଼ିଯିବ, ପନିପରିବାର ପ୍ରାଇସ୍ ବଢ଼ିଯିବ, ତା ସହିତ ଲୋକମାନେ କାମ କରିପାରିବେ ନାହିଁ। ତ 500 ଟଙ୍କାର କିଛି ଭ୍ୟାଲୁ ନାହିଁ। କିନ୍ତୁ ଫ୍ୟୁଚରରେ ଯଦି କାରଣବଶତଃ ସେଭଳି କିଛି ପରିସ୍ଥିତି ଆସେ, ଲକଡାଉନ ସଟଡାଉନ ଭଳି, ସେହି ସମୟରେ ଆପଣଙ୍କୁ 500 ଟଙ୍କା ଲେଖା ମିଳିପାରିବ। କିନ୍ତୁ ଏବେ ଯେଉଁ ଏଇ ମେସେଜଟି ଆସିଛି, ଏ ମେସେଜର ଅର୍ଥ ଯାହାକି ଯଦି ଆପଣମାନେ ମାନଧନ ଯୋଜନା ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ଇ-ଶ୍ରମ କାର୍ଡ଼ ଥ୍ରୋରୁ, ଯାହାକି ପ୍ରତ୍ୟେକ ମାସରେ 55 ଟଙ୍କା ଲେଖା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯେତେବେଳେ ଆପଣ 60 ବର୍ଷ ହେଇଯାଉଛି, ସେତେବେଳେ ଆପଣଙ୍କୁ 3000 ଲେଖା ସରକାରଙ୍କ ତରଫରୁ ମିଳିବ ବୋଲି ନୂଆ ଅପଡେଟ୍ ଆସିଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ଇ-ଶ୍ରମ କାର୍ଡ଼ ତରଫରୁ ଆସିଥିବା ଏଇ ମେସେଜର ମାନେ କ'ଣ ଆଉ ଇ-ଶ୍ରମ କାର୍ଡ଼ରୁ ସତରେ କ'ଣ ପଇସା ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।